ଆମେ ସାମାନ୍ୟ ଗୋପାଳ ପ୍ରଭୁ, ଏହି ବନକ ମଧ୍ୟରେ ଭ୍ରମଣ କରୁ। ଭଲ ମନ୍ଦ କଥା ଆମେ କିଛି ଜାଣିନାହୁଁ ପ୍ରଭୁ।
ଆମ କ୍ଷୀର ସବୁ ରକ୍ତ ହୋଇଯାଇଛି ପ୍ରଭୁ, ଆମ ପିଲା କୁଟୁମ୍ବ ମରିଯିବେ।
ଆମେ ଭଲ ମନ୍ଦ ଲୋକ କିଛି ଜାଣିନାହୁଁ ପ୍ରଭୁ। ଆମେ ଆପଣଙ୍କ ନିକଟରେ ଭୁଲ କରିଛୁ ପ୍ରଭୁ, ଆମକୁ ମାର୍ଜନା।
ଏହା କହି ଗୋପାଳଯେ ମଉନ ହୋଇଲେ।
ଆମର
ୟୁଟ୍ୟୁବରେ ଛଡ଼ା ହଉଛି।
ବୋହୂମାନେ, ପ୍ରଭୁ, ଆମର ବୋହୂମାନେ କ୍ଷୀର ପରିବର୍ତ୍ତେ ରକ୍ତ ପ୍ରଦାନ କରୁଛନ୍ତି ପ୍ରଭୁ।
ଚାର୍ଜ ନାହିଁ, ଆଉ ଲାଇଟ୍ ପଡ଼ିଲେ କିଛି ନାହିଁ, ଚଣ୍ଡି ନେଇକି ଯିବ ଆଉ କଣ।
ଆମକୁ ଦୟା କର।
ଷ୍ଟାଣ୍ଡ ବୁଲେଇଲେ ଏଇଠି ମଝିରେ ଠିଆ ହେଲା, ସବୁଆଡୁ ବୁଲେଇଲା ସବୁଆଡୁ।
ଗୋପାଳମାନେ, ଲକ୍ଷ୍ମଣ ଦେଇଥିବା ଅଭିଶାପ କ୍ଷୀର ସବୁ ରକ୍ତ ହୋଇଯାଇଛି।
ସେଟା ନ୍ୟୁଜ୍ ବେଳେ ହବ, ସେଟା ଷ୍ଟେଜ ନ୍ୟୁଜ୍ ବେଳେ କଲେ ନା କଲି ହବ।
ଶୁଣି କରି ଏବେ ଶ୍ରୀରାମ
ଆମେ ତ ୟୁଜ୍ କରିବାନି। ମେଲୋଟା ହବ।
ମନେ ଆଶ୍ଚର୍ଯ୍ୟ ହୋଇଲେ।
ଏଇ ଯିବା ଏବେ ଯିବା ପଳେଇବା।
ଶୁଣି କରି ଶ୍ରୀରାମ ମନେ ବଡ଼ ଆଶ୍ଚର୍ଯ୍ୟ ହୋଇଲେ।
ହେଲାନି।
କୋଉଟା ଆସିବ ଦେଖେ।
ହେଉଛି ବିଚାର। ଗୋପାଳମାନେ, ବରଂ କ୍ଷୀର ନ ଦେଇଥାନ୍ତ, ମନା କରିଦେଇଥାନ୍ତ। ତୃଷାର୍ତ୍ତ ବ୍ୟକ୍ତିଙ୍କ ଏପରି ଭାଷା ପ୍ରୟୋଗ କରିବା ତମମାନଙ୍କ ପକ୍ଷେ ଉଚିତ ନଥିଲା।
ଏଭଳି ଭୁଲ ଆଉ କେବେ ହବନି ପ୍ରଭୁ।
ଠିକ ଅଛି, ତୁମମାନଙ୍କର ଦୁଃଖ ଦୁର୍ଦଶା ଦେଖି ମୋର ଅନ୍ତରୁ ଆଜି ତରଳି ଯାଇଛି ଗୋପାଳମାନେ। ହଁ, ଏଥର ଗୋରୁ ନିଶ୍ଚୟ କ୍ଷୀର ପ୍ରଦାନ କରିବେ। ହଁ, ନୟନ ତ୍ୟାନ୍ତ ହେବା ଦୁଃଖ, ତୁମେ ହୁଅ ସୁଖୀ, ତୁମେ ହୁଅ ସୁଖୀ। ଦୟା କଲୁ ଆମ୍ଭ ତୁ ପର ଦୁଃଖ ଦେଖି ହେ, ତୁମ ଦୁଃଖ ଦେଖି। ତୁମମାନଙ୍କର ଦୁଃଖ ଦୁର୍ଦଶା ଦେଖିବା ପରେ ଲକ୍ଷ୍ମଣ ଦେଇଥିବା ଅଭିଶାପକୁ ମୁଁ ପରିବର୍ତ୍ତନ କରୁଛି। ମୁଁ ଆଶୀର୍ବାଦ କରୁଛି, ଗୋରୁ ତୁମର ଏଥର ନିଶ୍ଚୟ କ୍ଷୀର ପ୍ରଦାନ କରିବ। ଆପଣ ଏହି ସ୍ଥାନରେ ବସିବେ।
ଯାଉନ।
ଏ ବଡ଼ ଇଏ କ୍ଷୀର ଦେଖିଲେ ଏ ତ ଇଏ ଆମ ଏ ଗାଈ ଇଲା ଖାଲି ପାଣିଆ କ୍ଷୀର ଦବ, ଏ ପୁରା ମୋଟାଳିଆ ଦେଲା। ବାପା, ଏଇ।
ଏ ଜେନେରେଟର ମାର। ନା। ଆଉ ଗୋଟେ କଣ ଆଣୁନା।
ପ୍ରଭୁ, ଆପଣଙ୍କର
ଏଇ
ଆମର କିଛି କହିବାର ଅଛି।
ଏଇଟା ହେଲା ତ। ହଁ। ଏଇ ଇଏ ତାର ଆଇଛି କୋଉଠୁ ଆଇଛି? ଏଇ ଇଏ ତାର ଆଇଛି ସାଡୁ ଆଇଛି। ମିଛ ନୁହଁ, ସାଡୁ ଆଇଛି। ସେ ପୁରା ବାମ୍ଫ ହେଇଗଲା